ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଆୟୋଜନ କରାଯାଇଥିଲା ଦୋଳସାହି ପଞ୍ଚାୟତ। ଏହି ମିଟିଂରେ ଜିଲ୍ଲା ସଭାପତି ଦିଲୀପ ସାହୁ, ସମ୍ପାଦକ ପ୍ରଭାସ ଦାସ, ଜୀବନଜ୍ୟୋତି ଚାନ୍ଦ, ଦିଲୀପ ଦାସ, ସଫରୁଦ୍ଦିନ, ଇଷ୍ଟର ଏସ୍କେ, ପଞ୍ଚାୟତ ସଭାପତି ସନ୍ତୋଷ, ସମ୍ପାଦକ ସଞ୍ଜୀବ ବାବୁ, ଅନେକ ଡ୍ରାଇଭର ଯୋଗ ଦେଇଥିଲେ।
ଭାଇ, ଆପଣ ଟିକେ ପରିଚୟ ଦେବେ। ଆଜି ଏଠି କ'ଣ କେମିତି ଆଲୋଚନା ଥିଲା? ଆଲୋଚନା ଟିକେ ଆଲୋଚନା କରିବେ କିଛି।
ଏହି ମିଟିଂରେ ଟ୍ରାଫିକ୍ ନିୟମ ପାଳନ କରିବା ସହ ମଦ ପିଇ ଗାଡ଼ି ଚଳାଇବା, 29 ଦିନ ଭୁବନେଶ୍ୱରଠାରେ ନବୀନ ନିବାସ କରାଯାଇଥିବା 11 ଦଫା ଦାବିରୁ 5ଟି ଦାବି ମାନିଛନ୍ତି। ଯଦି ସରକାର ଆମମାନଙ୍କୁ ଠକି ଦିଅନ୍ତି, ତାହେଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ। ପଞ୍ଚାୟତ ନିର୍ବାଚନ ଆମ ପାୱାର ଦେଖାଇବୁ ବୋଲି ଭଦ୍ରକ ଦେଖାଇବୁ ବୋଲି କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ।
ସରକାରଙ୍କୁ ଆମ
ଭଦ୍ରକରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ମନ ଖେଳେଇଲା ଭଳି ଯଦି କଥା କହିକି ଆମକୁ ଭୁଲେଇ ଦେବା ପାଇଁ ଚିନ୍ତା କରୁଛନ୍ତି, ଶୀତକାଳୀନ ଅଧିବେଶନ ଭିତରେ ଯଦି ଆମମାନଙ୍କୁ କୌଣସି ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଏବଂ କେମିତି ପଞ୍ଚାୟତ ଇଲେକ୍ସନ୍ ସରକାର କରିବେ ତାହାକୁ ଆମେ ଦେଖେଇଦେବୁ ଯେ କି ବିନା ଡ୍ରାଇଭରରେ ଆପଣ କେମିତି ସରକାର ପଞ୍ଚାୟତ ଇଲେକ୍ସନ୍ କରିବେ। ନିଶ୍ଚିତ ଭାବରେ ଏ ପ୍ରକାର ପଦକ୍ଷେପ ନେବୁ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିଶ୍ଚିତ ଭାବରେ ତାର ଜୋରଦାର ପ୍ରତିରୋଧ କରାଯିବ ଏବଂ ନିଶ୍ଚିତ ଭାବରେ ସରକାରଙ୍କୁ ତାଙ୍କ ମୁହଁ ତୋଡ଼ ଜବାବ ଦିଆଯିବ। ଯଦି ସରକାର ଆମ କଥା ନ ମାନନ୍ତି, ହକ୍ଟାକୁ କେମିତି ଜୋର କରି ଛଡ଼େଇ ନିଆ ହୁଏ। ଡ୍ରାଇଭରମାନେ ନିରୀହ ବୋଲି ସମସ୍ତେ ଜାଣିଛନ୍ତି। ଆମେ କେବେ ରାସ୍ତାରୋକ କରିନଥିଲୁ, କିନ୍ତୁ ଆନ୍ଦୋଳନ ଶାନ୍ତି ଆନ୍ଦୋଳନରେ ଯାଇଥିଲୁ। ଯଦି ୟା ପରେ ନ ମାନନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଶାନ୍ତି ଆନ୍ଦୋଳନ ନାହିଁ। ଡ୍ରାଇଭର କେତେ ଭୟଙ୍କର ହେଇପାରନ୍ତି ରାସ୍ତା ଉପରେ ହିଁ ଦେଖିବେ। ରାସ୍ତା ଉପରେ ଆମେ ଲାଇସେନ୍ସ ଆରଟିଓଙ୍କୁ ଫେରାଇ ଦେଇକି ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ବର୍ତ୍ତମାନ ଆମର ଦୋଳସାହି ପଞ୍ଚାୟତରେ, ଭଦ୍ରକ ଜିଲ୍ଲା ଦୋଳସାହି ପଞ୍ଚାୟତରେ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ମିଟିଂ ଆରେଞ୍ଜ ହୋଇଥିଲା। ଆମେ ପଚାରି ବୁଝିବା କ'ଣ ଏ ମିଟିଂର ଉଦ୍ଦେଶ୍ୟ ତାଙ୍କ ଥିଲା। ଆସନ୍ତୁ। ଟିକେ ପରିଚୟ ଦେବେ ଭାଇ ଆପଣଙ୍କର।
ଆଜ୍ଞା ନମସ୍କାର, ମୁଁ ଜୀବନଜ୍ୟୋତି ଚାନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଭଦ୍ରକ ଜିଲ୍ଲାର ଉପସଭାପତି।
କ'ଣ ଆଜ୍ଞା ଆପଣଙ୍କର ମିଟିଂର ଆୟୋଜନ କ'ଣ ପାଇଁ କରିଥିଲେ?
କୋଭିଡ଼ ସମୟରେ ସମସ୍ତଙ୍କୁ ମାନେ କିଛି ମାନ୍ୟତା ମିଳିଲା ବା କୋଭିଡ଼ ଯୋଦ୍ଧା ରୂପରେ ଘୋଷଣା କରାଗଲା, କିନ୍ତୁ ଡ୍ରାଇଭର ଲକଡାଉନ୍ ସଟଡାଉନରେ ସମସ୍ତେ ଘରେ ବସିଥିବା ବେଳେ କିନ୍ତୁ ଡ୍ରାଇଭରକୁ ଅଣଦେଖା କଲେ ଆମର ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ। କିନ୍ତୁ ଯେତିକି ସଂଘବଦ୍ଧ ଭାବରେ ଅଛନ୍ତି ସେଇମାନଙ୍କୁ ହିଁ ମାନ୍ୟତା ବିଶେଷ କରି ମିଳିଛି। ତେଣୁ ଆମେ ଚିନ୍ତା କଲୁ ଡ୍ରାଇଭର ସମସ୍ତଙ୍କୁ ଆମେ ଏକ କରିବୁ, ଆଉ ଏକ କଲେ ଆମ ଉପରେ ସରକାରଙ୍କ ନଜର ପଡ଼ିବ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରତ୍ୟେକ ପଞ୍ଚାୟତ ଠାରୁ କୋଣ ଅନୁକୋଣରୁ ଡ୍ରାଇଭରମାନଙ୍କୁ ଏକଜୁଟ କରି ସଂଘବଦ୍ଧ କରୁଛୁ, ଆଉ ସେଇ ସଂଘର ନାଁ ଦେଇଛୁ ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଗତ 29 ତାରିଖ ଆପଣ ଜାଣିଥିବେ, ଆମେ ସମସ୍ତେ ଏକତ୍ରିତ ହୋଇ 10 ଦଫା ଦାବି ନେଇ ଆମେ ବିଧାନସଭା ଘେରାଉ କରିଥିଲୁ। ତା ଦେହରୁ ମଧ୍ୟ 5ଟି ଦଫା ଦାବି ମାନେ ଆମ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, କିନ୍ତୁ କିଛି ସମୟ ମାଗିଛନ୍ତି। ସେଇ ସମୟ ଭିତରେ, ସେ ନିର୍ଦ୍ଧାରିତ ସମୟ ଭିତରେ ସେ ଆମକୁ ତାର ଇଏ କରିବେ। କିନ୍ତୁ ସେଇ ସମୟ ଭିତରେ ଯଦି ନ କରନ୍ତି ବା ଆମର ଯେଉଁ 5 ଦଫା ଦାବି ନ ମାନନ୍ତି, ଆଗାମୀ ଦିନରେ ଆମେ ତ ଚେତାବନୀ ଦେଇଛୁ, ତାଙ୍କୁ ସୂଚନା ଦେଇଛୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଆମେ ମିଟିଂ ପରେ ମିଟିଂ କରିଚାଲିଛୁ ଯେ ଆଗାମୀ ଦିନରେ ସମସ୍ତ ଡ୍ରାଇଭରମାନଙ୍କୁ ଏକଜୁଟ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସହଯୋଗ କରିବା ପାଇଁ ବା ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ମତଉଛୁ।
ଠିକ୍ ଅଛି। ବର୍ତ୍ତମାନ ଆମେ ଉପସଭାପତି ଜୀବନଜ୍ୟୋତିଙ୍କ ଚାନ୍ଦଙ୍କ ପାଖରୁ କିଛି ଶୁଣିଲେ, ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ଜିଲ୍ଲା ସମ୍ପାଦକ ଆସିଥିଲେ ତାଙ୍କ ପାଖରୁ କିଛି ଶୁଣିବା।
ନମସ୍କାର, ମୁଁ ପ୍ରଭାସ କୁମାର ଦାସ, ଚରମ୍ପା, ଭଦ୍ରକ ଜିଲ୍ଲା ସମ୍ପାଦକ। ଆଜି ଆମର ପଞ୍ଚାୟତ ବୈଠକରେ କିଛି ଆଲୋଚନା ହେଲା। ଭାଇମାନଙ୍କୁ କେମିତି ସଂଗରୋଧ କରିବା, ସଂଘ ବିଷୟରେ ଆଲୋଚନା କରିକି ଏକତ୍ରିତ କରାଯାଇଛି। ସଂଘଟି କେମିତି ଆଗକୁ ବଢ଼ିବ, ମହାସଂଘ କ'ଣ ପ୍ରାୟ ଡ୍ରାଇଭର ଜାଣିନାହାନ୍ତି, ତାଙ୍କୁ ଜଣାଇବା ପାଇଁ ଏ ପଞ୍ଚାୟତ ମିଟିଂ ଆରେଞ୍ଜମେଣ୍ଟ ହେଇଥିଲା। ଆଉ କିଛି ସଭାପତି ସମ୍ପାଦକ ମଧ୍ୟ ଆଜି ବଛା ହେଇଛି। ସଂଘଟିରେ ଆଜି ଏଇ ସଂଘରେ ହାରାହାରି 100ରୁ ଉର୍ଦ୍ଧ୍ୱ ଭାଇମାନେ ଆସିଥିଲେ। ଆଜି ଆଲୋଚନା ମଧ୍ୟ ସଫଳତା ହେଇଛି। ଆମର ଯେଉଁ 5 ଦାବି ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ସେ ତା ବିଷୟରେ ଆଲୋଚନା ଚାଲିଛି।
ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ଶୁଣିବା।